ହେଇବା ଚେନାଚୁରୁ। ତାର କେତେ ବୁଦ୍ଧି ଦେଖୁଛ ନା? ଖାଉଛି ନା? ହଁ, ଖାଉଛି ତାର। Hi friends, Radhe Radhe. Welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଲେଟ୍ କରିବାନି, ଆଜିର ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। Let's go. ତାକୁ ଗେଲ କରିଦେ।
ଗେଲ କରି ବୁକ ଦେ, ହଁ।
ତାକୁ ପୁରା ଚୁମା ଦେଇ ଦଉଛି। ହଁ, ଦେ ଚୁମା।
ଦେ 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 ଦେ, ହଁ, ଚୁମା ଦେ ଦେ, ହୁଁ, ଦେ, ହଁ, ହୁଁ।
ଆଉ ଟିକେ ଗେଲ କରିଦେନି। ହଁ, ତାକୁ ଖେଳେଇବୁ, ପକେଇବୁନି ଜମାରୁ, ଜମା ପକେଇବୁନି। ଯେତେ ଖେଳୁଛୁ ଖେଳେ, ହେଲେ ଜମା ତା ସାଙ୍ଗେ ତାକୁ ପକେଇବୁନି, କାନ୍ଦିବ ବା। କୁନି ପୁଅ ସେ ତୋର କଣ ଭାଇ କହୁଛି ବା।
କି ରାଗ ନା।
ତା ପାଖରେ ଦିଆ ହେଇଥିଲା। ତୁ ଖାଇବୁ ନା ଚେନାଚୁରୁ? ଚେନାଚୁରୁ ଖାଇବୁ? ଦେ, କାହ୍ନା ପାଖରେ ଏଇଟା ଦିଆ ହେଇଥିଲା, ଖାଇବୁ। ହେଇବା ଚେନାଚୁରୁ। ତାର କେତେ ବୁଦ୍ଧି ଦେଖୁଛ ନା? ଖାଉଛି ନା? ହଁ, ଖାଉଛି। ତାର କେତେ ବୁଦ୍ଧି ଦେଖୁଛ ନା? ନା, ସେ ପକେଇବନି, କହୁଛି ଖା ଖା, ଖାଇ ଦଉଛି। ତାକୁ ଖୋଇକିରି ତାକୁ ଖୋଇ ଦଉଛି। ତୁ ଏବେ ଖାଇଦେ ମିକ୍ସଚର, ତୁ ଖାଇଦେ। ଏତେ ରାଗ ନା, ଭାରି ରାଗ। ତୁ ଏବେ ଖାଇଦେ। ଆଉ କାହ୍ନା ଖାଇସାରିଛି। କାହ୍ନା କହୁଛି ସିଏ ଖାଉଛି ରାଗ ବୋଲି କହୁଛି ମୁଁ ପାଣି ଦେବି ତତେ।
ପଡିବ, ପଡିବ, କାହ୍ନା ପଡିବ।
କାହ୍ନା ପଡିଗଲେ କାହ୍ନା କାନ୍ଦିବ। ଭଲେଇ ଧରିଥିବୁ, କାହ୍ନାକୁ ପକେଇବୁନି। ସିଏ ବା ସିଏ କିଏ ଟିକେ କହିଦେଲୁ। ଇଏ କିଏ କହିଦେଲୁ? କହୁଛି ବବୁଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏତେ ଖୁସି, ମାନେ କାହ୍ନାକୁ ଧରି, ମାନେ କାହ୍ନାକୁ ଯାହା ଖୋଉଛି ଖାଉଛି, ସେ ଖୋଇ ଦଉଛି ତାକୁ, କେତେ ଚୁମା ଦଉଛି ଦେଖନ୍ତୁ। ଏଇଠି ନେଇ ଆଡକୁ ନେଇ ଆ, ନେଇ ଆ ଆଡକୁ, ଏଠିକି ନେଇ ଆ, କାହ୍ନା ପଡିଯିବ। ଆଡକୁ ଦେଇ ଆ। ଦେଖନ୍ତୁ କେତେ ଖୁସି। କାହ୍ନାକୁ ଥୋଇଲୁ କଣ କହୁଛି କାହ୍ନା, ତୁ ଏଠି ଥା, ମୁଁ ଆସିବି। ଆହୁରି ହସେ, ହସୁନୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ କେତେ ଖୁସି ଆଜି କାହ୍ନାକୁ ପାଇକି ତା ମନରେ ଆଜି ବହୁତ ଖୁସି। ଝିଅ, ତୁ କେତେ ଖୁସି? ବଇଁଶୀ ରଖିଦେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଇଏ ହେଉଛି ମାନେ ଆମ ନଣନ୍ଦଙ୍କ ଝିଅ, ଇଏ ଘରକୁ ଆସିଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ସେ ଏତେ ଖୁସି କାହ୍ନାକୁ ଦେଖିକି କହୁଛି ତୁ ଆମ କୁନି ପୁଅ, ଛୋଟ ଭାଇ। କାହ୍ନାକୁ ତଳେ ଥୁଅ ନା। କଣ ଜ୍ୟାକେଟ ପିନ୍ଧିବ? ଶୀତ ଲାଗୁନି ବା, ଶୀତ କମିଗଲାଣି। ପବନ ଜୋର ଦଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଛୋଟ ପିଲାଟେ କଥା କେତେ ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ, ଛୋଟ ପିଲା ଆସିଲେ କେତେ ଖୁସି ଲାଗେ। କହୁଛି ଜ୍ୟାକେଟ ଜଲ୍ଦି ପିନ୍ଧେଇ ଦେ, ତାକୁ ଶୀତ ଲାଗୁଛି ବୋଲି। ଶୀତ ଲାଗୁଛି।
ହେଇ କିଏ କାନ୍ଦିଲା?
ହେଇ କିଏ କାନ୍ଦିଲା?
ତା ବାଡ଼ି, ତା ବଇଁଶୀ, ତା ବଇଁଶୀ ଅଛି। ବଇଁଶୀ ଧରିକି ବସିବ। ହଉ, ଦଉଛି। ହେନେ ତା ବଇଁଶୀ କହୁଛି, ତା ବାଡ଼ି ବଇଁଶୀ ଧ। ଆଉ ତୁ ମିକ୍ସଚର ଖାଇଦେ। କାହ୍ନାକୁ ପକେଇବୁନି, କାହ୍ନା କାନ୍ଦିବ, ହେଲା? ଆଉ କାହ୍ନାକୁ କାହାକୁ ଦବୁନି, ହେଲା? ଖେଳେଇବୁ ତାକୁ, ହେଲା?
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, କାହ୍ନାକୁ ଛୋଟ ଝିଅ ଧରିଥିଲା, ବର୍ତ୍ତମାନ ଏବେ ଧରିଛନ୍ତି ଆଉ ମାନେ ତାର ଦୁଇ ପିଇସି। ମାନେ ସିଏ ପିଇସି ଏବେ ଯିଏ ଧରିଛନ୍ତି, ଆମ ମାନେ ସବୁଠାରୁ ସାନ ନଣନ୍ଦ, ମୋ ଠାରୁ ବଡ଼ କିନ୍ତୁ ସମସ୍ତଙ୍କ ଭିତରେ ସାନ।
ନା, ଏଠି ଅନଲାଇନ୍ ଅର୍ଡ଼ର କରିଥିଲି।
ଆଉ ଦେଖନ୍ତୁ, ମାନେ କାହ୍ନା ଆଜି ବହୁତ ଖୁସି, ସବୁ ପିଇସି ମାନେ ତାକୁ ଧରୁଛନ୍ତି। ଆଉ ତା ପାଇଁ ଗୋଟେ ସ୍ପେଶିଆଲ ଜିନିଷ ବନା ହେବ।
ଆଉ ଗୋଟେ ବି ଅଛି, ଦିଟା ଆଣିଥିଲୁ ଗୋଟେ ଓ ଭିଡ଼ିଓରେ।
ମୋବାଇଲରେ ଦେଖିଥିଲି ମୁଁ। ଦେଖେ ମୋବାଇଲ ଶୋଇଲା ବେଳେ ମୁଁ ଟିକେ ଟିକେ ସବୁବେଳେ ଦେଖେ।
ତ ଫ୍ରେଣ୍ଡସ୍, କାହ୍ନା ପାଇଁ ଯେଉଁ ସ୍ପେଶାଲ ଜିନିଷ ବନା ହେବ, ତା ପାଇଁ କ୍ଷୀରରେ ଛେନା ବନା ହେବ, ଦେଖନ୍ତୁ। ତ ଫ୍ରେଣ୍ଡସ୍, କାହ୍ନାକୁ ଅଲରେଡ଼ି ଖାଇବାକୁ ଦିଆସରିଛି ଆଉ ସେ ଶୋଇ ବି ସାରିଲାଣି। ରାତି 10ଟା ହେଇଗଲାଣି ଏବେ ବର୍ତ୍ତମାନ। ତାକୁ ଆଜି ରସମଲେଇ ଆଉ ରସଗୋଲା ଦିଆହେଇଛି, ଦେଖନ୍ତୁ। ଆଉ ଇଏ ରାବିଡ଼ି ଥୁଆ ହେଇଛି ଏବେ। ମାନେ ରାତିରେ ରାବିଡ଼ି ଖାଇଲେ ତାକୁ ଥଣ୍ଡା ଧରିବ ବୋଲି ମୁଁ ରଖିଛି, ସକାଳେ ଦେବି। ଆଉ ସେଠି ଥୁଆ ହେଇଛି ତାର ନୂଆ ଡ୍ରେସ୍ ଆସିଛି। ଇଏ ହେଉଛି ରୁଦ୍ରାକ୍ଷ ମାଳା, ପାଣି, ଏମିତି ସବୁକିଛି ଥୁଆ ହେଇଛି। କାହ୍ନା ଅଲରେଡ଼ି ଶୋଇ ପଡ଼ିଲାଣି। ମୁଁ ଯଦି ମାନେ ପାଟି କରିବି, ତାହେଲେ ତା ନିଦଟା ଭାଙ୍ଗିଯିବ, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ କଥା ହେଉଛି। କାହ୍ନା ଅଲରେଡ଼ି ଶୋଇପଡ଼ିଲାଣି ଖାଇ ପିଇକିରି, ଆଉ ରାତି 10ଟା ଉପରେ ହେଇଗଲାଣି। କାହ୍ନା ଆରାମରେ ଶୋଇଛି। ତ ଫ୍ରେଣ୍ଡସ୍, କାହ୍ନା ଅଲରେଡ଼ି ଶୋଇପଡ଼ିଲାଣି ଆଉ ଆଜି ଦିନମାନ ତା ମନ ପୁରା ଖୁସି। କ୍ଷୀରର ଛେନା ବନାଇକି ଦେଇଥିଲେ, ତାଙ୍କ ପିଇସି କରିଦେଇଥିଲେ ତା ପାଇଁ କ୍ଷୀରରେ ଛେନା। ଆଉ ଆଜି ଦିନରେ ରସଗୋଲା, ରସମଲେଇ, ରାବିଡ଼ି, ଆଜି ବହୁତ କିଛି ଜିନିଷ ଖାଇଛି, କାରଣ ଆଜି ସବୁ ପିଇସି ମାନେ ଆସିଥିଲେ ଘରକୁ ବୁଲିବା ପାଇଁ। ତ ମୋ କାହ୍ନାକୁ ଦେଖିଲେ ଆଉ ସମସ୍ତେ କାହ୍ନା ପାଇଁ ବି ଡ୍ରେସ୍ ବି ଆଣିଛନ୍ତି, ଖାଇବା ଜିନିଷ ବି ଆଣିଛନ୍ତି। ଖାଇବା ଜିନିଷ ଏବେ ଦେଇଛି ମୁଁ ରସମଲେଇ ଆଉ ରସଗୋଲା। ରାବିଡ଼ି ଆଣିଥିଲେ ଯାହା, ମାନେ ଯେହେତୁ ରାତି ଶୀତ ଦିନ, ତାକୁ ଥଣ୍ଡା ହେଇକି ଜ୍ୱର ହେଇଯିବ, ସେଥିପାଇଁ ରାବିଡ଼ିର ଦିଆହେଲାନି, ସକାଳେ ଦିଆହେବ। ଏବେ ରସମଲେଇ ଦିଆହେଇଛି, ରସଗୋଲା ଦିଆହେଇଛି, ସେ ଖାଇଛି। ଆଉ ତା ପାଇଁ ତିନିଟା ପିଇସି ତିନି ହଳ ଡ୍ରେସ୍ ଆଣିଛନ୍ତି। ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି, ତିନିଟା ଡ୍ରେସ୍ କେମିତି ହେଇଛି। ତିନିଟା ପିଇସି ଆଣିଛନ୍ତି। ଆଉ ସେ ଅଲରେଡ଼ି ଖାଇ ପିଇକି ଶୋଇପଡ଼ିଲାଣି। ଆପଣମାନଙ୍କୁ ଯଦି ମୋ ପୁଅକୁ ଦେଖିବା ପାଇଁ ଇଚ୍ଛା ହେବ, ତାହେଲେ ନିଶ୍ଚୟ ଆସିବେ ଆମ ଘରକୁ, ମୋ ପୁଅକୁ ଦେଖିକି ଯିବେ। ଆଉ କାହ୍ନା ଅଲରେଡ଼ି ଶୋଇସାରିଲାଣି। ଆଉ କାହ୍ନାର ଆହୁରି ବି ଗୋଟେ ଜିନିଷ ଆସିଛି, ସେଇଟା ମୁଁ ମାନେ କେତେ ଦିନ ହେଲାଣି ଅର୍ଡ଼ର କରିଥିଲି, ଆଉ ସେ ଜିନିଷଟା ଅଲରେଡ଼ି ଆସି ପହଞ୍ଚି ସାରିଛି। ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ବହୁତ ଦିନ ହେଲାଣି ମୁଁ ଅର୍ଡ଼ର କରିଥିଲି, କିନ୍ତୁ ଆସିପାରୁନଥିଲା, କିନ୍ତୁ ଆଜି ଆସିଯାଇଛି। ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ମାନେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ରାତି ହେଇଗଲାଣି, ଭିଡ଼ିଓକୁ ଲଙ୍ଗ୍ ନ କରି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଯଦି ଆମ ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ରହିଲି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରାଧେ ରାଧେ।